ପ୍ରଥମେ ମୁଁ ପ୍ରେସରରେ ଅଳ୍ପ ଟିକେ ପାଣି ନେଇଛି, ତାପରେ ପରିବା କାଟିକି ରଖିଛି। କଖାରୁ, ଅମୃତଭଣ୍ଡା, ଗାଜର, ଆଳୁ, ଟମାଟର, କଦଳୀ ସବୁ ପରିବା ମିକ୍ସ କରିକି କାଟି ନେଇଛି, ଧୋଇକି ରଖିଛି। ଏବେ ମୁଁ ପ୍ରେସରରେ ଦେଇ ଦେଇଛି। ହଳଦୀ ଏବଂ ଲୁଣ ପକାଇ ନେବି ଆଉ ଟିକେ ଗଳେଇ ନେବି। କିଛି ଭେଣ୍ଡି ମୁଁ କାଟିକି ରଖିଛି, ତା ଉପରେ ମୁଁ ପକାଇ ନେବି ଏବଂ ପ୍ରେସର ଢଙ୍କନ ଦେଇଦେବି। ହାଇ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବି ମୁଁ। ଏବେ ଦେଖନ୍ତୁ, ସିଟି ଆସିଯାଇଛି ମୋର 2ଟା। ମୁଁ ଏବେ ସିଟିକୁ କାଢ଼ିକି ବଘାରି ନେଉଛି। ଏବେ ମୁଁ କଡ଼େଇରେ ତେଲ ନେଇଥିଲି, ତାପରେ ସୋରିଷ, ଜିରା ଟିକେ ପକେଇକି ଫୁଟଣ ପକେଇଛି, ପଞ୍ଚ ଫୁଟଣ ଆଉ ରସୁଣକୁ ଛେଚିକି ରଖିଥିଲି, ତାକୁ ବି ପକେଇ ନେଇଛି। ଲାଲ ହେଇଗଲା ପରେ ମୁଁ ସିଝେଇକି ରଖିଥିବା ପରିବାକୁ ଏଥିରେ ଆଡ଼୍ କରିଦେଲି ଆଉ ପ୍ରେସରରୁ ଟିକେ ଧୋଇକି ଏଥିରେ ପାଣି ଦେଇଦେଇଛି ମୁଁ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ସନ୍ତୁଳା। ତାପରେ ମୁଁ ରୁଟି କରିନେବି। ଏବେ ରୁଟି ମୁଁ ସେକି ନେଉଛି। ରାତିରେ ରୁଟି ସହିତ ସନ୍ତୁଳା ଖାଇଲେ ବହୁତ ଭଲ ଲାଗେ। ଦେଖନ୍ତୁ, ରୁଟି ମୋର କେମିତି ଫୁଲିଛି, ବହୁତ ବଢ଼ିଆ ଦେଖାଯାଉଛି।